କଙ୍କିଳି ଗ୍ରାମର ଚତୁରା ପ୍ରଧାନ ଆଜ୍ଞା। ବହୁତ ଦିନ ହେଲା ଚନ୍ଦନ ପାଳିତ ହେଇ ଆସୁଛି, ପାଳିତ ହେଇ ଆସୁଛି, କିନ୍ତୁ କେତେ କାଳରୁ ଆସୁଛି ମୁଁ କିଛି କହିପାରିବିନି। ମାନେ ବହୁତ କାଳରୁ ସେ ଆସୁଛି। ଆଉ ଶୃଙ୍ଖଳିତ ଗ୍ରାମର ବାସୀର ସହଯୋଗରେ ଶୃଙ୍ଖଳିତ ଚାଲିଛି।
ମୁଁ ଦିଲୀପ ପ୍ରଧାନ, କଙ୍କିଳିର ପୂର୍ବତନ ସରପଞ୍ଚ। ଇଏ ହେଉଛି କଙ୍କିଳି ଗାଁର ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପର୍ବ, ଯାହାକି ତାଳଚେର ମାଟିର ଗର୍ବ ଗୌରବର କଥା। ଇଏ ହେଉଛି କଙ୍କିଳିର ରାଜକୀୟ ଢାଞ୍ଚାର ପରିପୃଷ୍ଟ ହୋଇଅଛି। ଏହି ଚନ୍ଦନ ଯାତ୍ରା ବୁଦ୍ଧ ପୂର୍ଣ୍ଣିମା କଙ୍କିଳିବାସୀକୁ ଆନନ୍ଦ ଆଉ ଆନନ୍ଦର ମୋହର ଦିନ ଆଜି। ଯାହା ହଉ, ଆଜି ବିପୁଳ ଜନସମାଗମ, ଲୋକ ଭାଇ ଭାଇ ଆଉ ବନ୍ଧୁ ବନ୍ଧୁର ଗୋଟେ ଯେଉଁ ସମ୍ପର୍କ, ଆଜି ଏଇ ନିବିଡ଼ ପରିପୃଷ୍ଟ ମହୋତ୍ସବ। କଙ୍କିଳି ଭଳିଆ ଏ ରାଜକୀୟ ଗାଁରେ ଆଜି ଏଇ ଯେଉଁ ପରମ୍ପରାଟି ଦୀର୍ଘ ଶହ ଶହ ବର୍ଷ ପୂର୍ବରୁ ଆମ ଜେଜେବାପା ଆଉ ବଡ଼ବାପାମାନେ ତାକୁ ସୁଧାରିଛନ୍ତି। ଏଥିରେ ଶାନ୍ତି ଶୃଙ୍ଖଳା ସହ ଆଜି ଏଇ ଯେଉଁ ପର୍ବଟି ପାଳନ ହେଉଛି। ଆମେ ଭଗବାନଙ୍କୁ, ପ୍ରଭୁ ରାଧାକୃଷ୍ଣଙ୍କୁ ସମର୍ପଣ ଭାବ ନେଇ ସମସ୍ତେ ଗାଁର ଏକତା, ଗାଁର ଆବାଳ ବୃଦ୍ଧବନିତା, ମା ଭଉଣୀ ସମସ୍ତଙ୍କର ଯେଉଁ ଉଦ୍ବେଗ, ଯେଉଁ ଆଗ୍ରହପୂର୍ଣ୍ଣ ଯେଉଁ ଆମର ମହୋତ୍ସବଟି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ ଆଉ ପ୍ରଭୁ ଜଗନ୍ନାଥ ଏହିପରି ଲୀଳା କରିଥାନ୍ତୁ ଯେ ଏଇ ଭାଇଚାରାର ଯେଉଁ କଙ୍କିଳି ମାଟିଟା, ଭାଇଚାରା ମାଟି, ଏଇ ମାଟି ସବୁଦିନେ ତାଙ୍କର ନିରବିଚ୍ଛିନ୍ନ ଭାବରେ ଏଇ ପର୍ବଟି ପାଳନ କରିଥାନ୍ତି।
ମୋ ନାଁ ହେଲା ଯୁଗଳ ଗନ୍ନାକ। ମୁଇଁ କଙ୍କିଳି 11 ନମ୍ବର ୱାର୍ଡ଼ ବାସିନ୍ଦା। ଯେହେତୁ ଆମ ଗାଁରେ ମୋତେ ହେଲାନି ଆଜିକି 53 ବର୍ଷ, ଆଜିକି ଶହ ଶହ ବର୍ଷ ହେଇନା ଆମ ଗାଁରେ ଚନ୍ଦନୀ ଯାତ୍ରା ଚାଲି ଚାଲିଛି। ଯେହେତୁ ଏଥିରେ ତଷା କ୍ଷତ୍ରିୟ ସମସ୍ତେ ମିଶିକିନା ଏ ଯାତ୍ରାଟି, ଚନ୍ଦନୀ ଯାତ୍ରାଟି କରାହେଉଛି, ଶାନ୍ତି ଶୃଙ୍ଖଳାରେ କରାହେଉଛି। ଏ ଯାତ୍ରା ସୁରୁଖୁରୁରେ ଆମର ଚାଲିଛି। ଆମ ଗ୍ରାମରେ ବି ମେମ୍ବର ବି ବାଛା ହେଇଛି, ନାଚ ବି ହେଉଛି, ତା ପାଇଁ ବି କମିଟି ବାଛା ହେଇଛି। ଏଣୁକରି ପ୍ରଶାସନ ପାଇଁ କମିଟି ବାଛା ହେଇଛି। ଆମ ଗ୍ରାମର କୌଣସି ମାନେ ଗଣ୍ଡଗୋଳ ସୃଷ୍ଟି ବି ନାହିଁ, ସେ କ୍ଷତ୍ରିୟ ଥାଉ କି ତଷା ଥାଉ। ଏଥିପାଇଁ ମୁଁ ଆମ ଗାଁ ଯାତ୍ରା ପାଇଁ ଅନୁରୋଧ କରୁଛି, ସେଇଭଳି ସବୁଦିନ ପାଇଁ ଚାଲିଥାଉ।